ସରକାର 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବେ ବୋଲି କହିଥିଲା। ଇ କଥା କହିବାର ଲାଗି ଆମେ ବ୍ଲକ ଯାଇଥିଲୁ, କିନ୍ତୁ ଆମର।
7 ଦଫା ଦାବିରେ ଆଜି ଖଟିଖିଆ ସଂଗଠନ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲା। ଝାରବନ୍ଧ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ନିଜେ ତାଙ୍କ ପତ୍ନୀଙ୍କ ଜାଲ ଦସ୍ତଖତ କରି ବିଲ୍ କରିବା ସହ ଅଫିସ ଭିତରେ ନିଶାଦ୍ରବ୍ୟ ରଖିବା ଏବଂ କାର୍ଯ୍ୟାଳୟ ପରିସରରେ ଗୁଣ୍ଡାରାଜ ଚଲାଇଥିବା ଅଭିଯୋଗ କରିଛି ସଂଗଠନ। ଏହାସହ ପ୍ରଧାନମନ୍ତ୍ରୀ ଆବାସର ମହାଦୁର୍ନୀତି, ପିଡିଏସ୍ ଓ ମଧୁବାବୁ ପେନ୍ସନ ଯୋଜନାକୁ ମନ ଇଚ୍ଛା କବ୍ଜା କରିବା ଘଟଣାର କାର୍ଯ୍ୟାନୁଷ୍ଠାନ ଦାବିରେ ଖଟିଖିଆ ସଂଗଠନ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲା। ଝାରବନ୍ଧ ବିଡିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ଖଟିକିଆ ସଂଗଠନ।
ଭୋଜରାଜ ବାଗ, ଖଟିକିଆ ସଂଗଠନ ଝାରବନ୍ଧ ସଭାପତି।
ଆପଣ ଆଜି 9 ତାରିଖ ଝାରବନ୍ଧ ବ୍ଲକ ଘେରାଉ କରୁଛନ୍, କେନ୍ ଉଦ୍ଦେଶ୍ୟରେ, କାଣା କାଣା ଦାବି ରହିଛି ଆପଣ ବିଶେଷ କହିବେ?
ଝାରବନ୍ଧ ବ୍ଲକରେ ଦୁର୍ନୀତିଟା ମହାଚରମ ସୀମାରେ ପହଞ୍ଚିଛେ। ଇନ ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଦୁର୍ନୀତି ହେଇଛେ। ଲୋକ ଘର ନେଇ କରିକିରି ପଇସା ଖାଇ ଦେଇଛନ୍। ସରକାରୀ ଲୋକମାନେ ମିଶିକିରି ସେ ଲୋକକେ ହଡ଼ପ କରିଛନ୍। ଇନର ଚେୟାରମ୍ୟାନ୍ ଯିଏ ଥିଲେ, ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ର ଯେନ୍ ବ୍ୟବହାର ଅଛି, ଲୋକଙ୍କୁ ବହୁତ ହଇରାଣ କରୁଛନ୍। ବ୍ଲକ ଭିତରେ ଲୋକଙ୍କୁ ବ୍ୟବହାର ନାଇଁ ମିଲବାର। ସରକାରୀ ଲୋକମାନେ ଡରିକି ରହୁଛନ୍। ଚେୟାରମ୍ୟାନଙ୍କର ସ୍ୱାମୀ ନିଜେ ଦସ୍ତଖତ କରୁଛନ୍ ଫାଇଲ ମାନକେ, ନିଜେ ଚେୟାରମ୍ୟାନର ମେନ୍ ଚେୟାରରେ ବସିକିରି ରାଜନୀତି କରୁଛନ୍। ସେଥିର୍ଲାଗି ସଂଗଠନ ଆଜି ପ୍ରତିବାଦ କରୁଛେ। ମା ମାନେ, ମାଉସୀ ମାନେ, ବୁଢ଼ୀ ବୁଢ଼ା ମାନେ ଭତ୍ତା ଲାଗି ବହୁତ ହଇରାଣ ହଉଛନ୍। ପଞ୍ଚାୟତକେ ଯାଉଥିଲେ, ଏବେ ସିଏସ୍ପିରେ ବହୁତ ହଇରାଣ ହଉଛନ୍। ତାହାକୁ ପଞ୍ଚାୟତରେ ଫେର ଦିଆଯାଉ ବୋଲି କହୁଛୁ। ମନରେଗା କାମରେ ଠିକ୍ ସମୟରେ ମଜୁରୀ ନାଇଁ ମିଲବାର, ଲୋକ ଏଥିର୍ଲାଗି ବାଧ୍ୟ ହେଇକିରି ପଲାୟନ କରୁଛନ୍। 6 ମାସ 8 ମାସ ତକ ପଇସା ନାଇଁ ମିଲବାର। ଆପଣମାନେ ଜାଣିଥିବେ, ଇନ ବିନା କାମ କରିକିରି ଛୋଟନକି ଗାଁରେ 5 ଲକ୍ଷ ଟଙ୍କା ଖାଇଥିଲେ। ସେ ଯାଇକି ଏବେ ତକ ଆରେଷ୍ଟ ନାଇଁ କରବାର। ତାହେଲେ ପଇସା ସେ ଫେରେଇ ସାରିଛେ। ପଇସା ଯେହେତୁ ସେ ଫେରେଇଛେ, ତାକୁ ଆରେଷ୍ଟ କରିବା କଥା, ତା ନାଁରେ ମାମଲା ରୁଜୁ ହେବାର କଥା, କିନ୍ତୁ କୌଣସି ଜିନିଷ ନାଇଁ କରବାର। ସେଥିଲାଗି ଖଟିଖିଆ ସଂଗଠନ ଆଜି ଡାକରା ଦେଇଥିଲା। କିନ୍ତୁ ଆମର ବ୍ଲକରେ ସାରା ଗାଁରେ ଆଜି ପତର ତୁଲା ନାଁରେ ଲୋକମାନଙ୍କୁ ଅଟକାବାର ଲାଗି ଚେଷ୍ଟା କରିଛନ୍ ଆମର ରେଞ୍ଜର ଏବଂ ଡିଏଫ୍ଓ। ଆମେ ଅନୁରୋଧ କରିଥିଲୁ, ଏଇଟା ଖଟିଖିଆମାନଙ୍କର ଲାଗି, ଖଟିଖିଆ ସଂଗଠନର ବୋଲିକିରି କହିଥିଲୁ, କିନ୍ତୁ ସେମାନେ ନେଇ ବୁଝିଲେ। ଆଉ ଆମର ଆଜି ଅନୁଷ୍ଠାନକେ ଏକ ପ୍ରକାର ଧକ୍କା ଦେବା ଲାଗି ଚେଷ୍ଟା କରିଛନ୍। କିନ୍ତୁ ସତଟା ସତ ହେ, ଯେନ୍ଟା ଝାରବନ୍ଧରେ ଅନ୍ୟାୟ ଅତ୍ୟାଚାର ହଉଛେ, ସରକାର ବି ଜାଣିଲେନ। ଆମେ ଆଶା କରୁଛୁ ସରକାର ତାର ଉପରେ ବିହିତ ପଦକ୍ଷେପ ନେଇ ହେଲେ ଖଟିକିଆ ସଂଗଠନ ବାଧ୍ୟ ହେଇକି ଧାରଣା ଦେବା। ଏବେ କମିଟି ବସବା, ନିଷ୍ପତ୍ତି ନେବା, ତାରପରେ ଆଗକେ କାର୍ଯ୍ୟକ୍ରମ ନେବେ।
ମୋ ନାଁ ସତ୍ୟମ ପ୍ରଧାନ, ଖଟିକିଆ ସଂଗଠନର ଗୋଟେ ମେମ୍ବର ଆଉ ଛୋଟନକି ଜିପିର ଇହାଦେ ବର୍ତ୍ତମାନ ସମିତି ମେମ୍ବର ଅଛେ।
ଆଜି ଆପଣ ଝାରବନ୍ଧ ବ୍ଲକ ଘେରାଉ କରୁଛନ୍, କେନ୍ ଉଦ୍ଦେଶ୍ୟରେ କରୁଛନ୍, କାଣା କହିବେ ସାର୍?
ଗଲା ସମିତି ମିଟିଂରେ ମୁଇଁ କଥା ପକେଇଥିଲି ଦୁର୍ନୀତି ବିରୋଧରେ ବହୁତଟେ। ସେଟାକେ ମାନ୍ୟବର ବିଧାୟକ ମୋତେ ଗେଟ୍ ଆଉଟ୍ କରିଥିଲେ। ତାର ପ୍ରତିବାଦରେ ବି ମୋର ମାନ ସମ୍ମାନ ହାନି ହେଇଥିଲା ଯେ ଘେରାଉ କରୁଛୁଁ। ଆଉ ଚେୟାରମ୍ୟାନ୍ ଯେନ୍ କେନ୍ ସମ୍ବିଧାନ ହିସାବରେ ନିଜେ ତାଙ୍କର ମିସେସ୍ ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ଅଛନ୍ ଆଉ ନିଜେ ଯେନ୍ କୁର୍ଚୀରେ ବସିକିରି ଦସ୍ତଖତ ମାରୁଛନ୍, ତାର ପ୍ରତିବାଦରେ ଏଇଟା ଘେରାଉ କରାହଉଛେ। ଆଉ ମେନ୍ ପ୍ରଧାନମନ୍ତ୍ରୀ ଆବାସର ଏଇଟା ଦୁର୍ନୀତି ହେଇଛେ, ସେଟା ରିକଭରି ହେବାର ଉପରେ ଅଛେ, ସବୁ ପ୍ରୁଫ୍ କରିସାରିଛୁଁ। ତାର ବି କିଛି ନା ହେଲା ଆକ୍ସନ୍। ଆଉ ଗୋଟେ ଜେଇ ରିକଭରି ଦେଇ ସାରିଲେନ 5 ଲକ୍ଷ ଛୋଟନକିର, ତାର ବି କିଛି ଆକ୍ସନ୍ ନାଇଁ ହେବାର, ଦୁର୍ନୀତି କରୁଛନ୍। ଆଉ ଆମେ ଯେତେବେଳେ ପକଡ଼ି ପକଉଛୁଁ, ପ୍ରତିବାଦ କରୁଛୁଁ ବେଲେ ଆମର ଉପରେ ଉଲ୍ଟା ଧମକ ଚମକ କରୁଛନ୍। ସେଥିଲାଗି ତାର ପ୍ରତିବାଦରେ ଆମେ ଏଇଟା ଆନ୍ଦୋଳନ କରୁଛୁଁ। ଆଉ ମା ମାନେ ଯେନ୍ ଅଛନ୍, ଭତ୍ତା ବି ଇଆଡ଼େ ସିଆଡ଼େ ହେଇଛେ, ଅଲଗା ଅଲଗା ଆକାଉଣ୍ଟରେ ପଡ଼ିଯାଉଛେ, ସେମାନେ ବହୁତ ହଇରାଣ ହଉଛନ୍। ଭତ୍ତା ଲାଗି ବି ଏଇଟା ଘେରାଉ କରାହେଇଛେ। ଆଉ ଏଥିଲାଗି ଘେରାଉ କରୁଛେ ବୋଲେ ଆମର ଡିଏଫ୍ଓ ଆଜ୍ଞା ଆଜ୍ ପତର ତୁଲେଇ ନେଇଛନ୍ ଆଉ ଟିକେ ଭଣ୍ଡୁର କରବାର ଚେଷ୍ଟା କଲେ। ତାକୁ ରିକ୍ୱେଷ୍ଟ କରିଥିଲୁ କି ଆଜି ଦିନେ ଟିକେ ସଂଗଠନକେ ଟିକେ ସହଯୋଗ କରୁନ୍ କହିକିରି ଆମେ ରିକ୍ୱେଷ୍ଟ କରିଥିଲୁ। ରିକ୍ୱେଷ୍ଟ କଲା ପରେ ବି ଆଜି ସକାଳୁ ସମସ୍ତଙ୍କୁ କହିନେଇଛନ୍, ଡଖରା ପକେଇଛନ୍ ଥରେରେ, ଆଉ କେହି ନାଇଁ ଯିବ କହିକିରି କେତେ ଲୋକ ଧମକି ବି ଦେଇଛନ୍। ହେଥିର୍ଲାଗି ଆଜ ସଂଗଠନ ଆଡ଼ୁ ଟିକେ ଆମେ ଦୁଃଖିତ ଅଛୁଁ। ଆମକୁ ସହଯୋଗ ନାଇଁ କରବାର, ଦୁର୍ନୀତି କଲା ଲୋକ ସହଯୋଗ କରୁଛନ୍ ଅଫିସର ମାନେ ବି, ହେଥିଲାଗି ଆମେ ବହୁତ ଦୁଃଖିତ ଅଛୁଁ ଆଜକା, ହେଥିଲାଗି ଘେରାଉ କରୁଛୁଁ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ଯାକ ବସମୁ କହି ଆମେ ନିଷ୍ପତ୍ତି ନେଉଛୁଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଜାଲି ଦସ୍ତଖତ ମାରିଛନ୍ ଚେୟାରମ୍ୟାନ୍, ତାର କିଛି ବି ଆକ୍ସନ୍ ନାଇଁ ନେବେ ବେଲେ ଆମେ ପ୍ରତିବାଦରେ ବସିଥିମୁ ଆଉ ବସମୁ କହି ଏଇଟା ନିଷ୍ପତ୍ତି ନେଇଛୁ।
ଦାବି ଥିଲା ଆମର ଏଇ ବ୍ଲକ ପରିସର ଏରିଆରେ ନିଶା କାରବାର ବନ୍ଦ କରାଯାଉ, ପ୍ରଧାନମନ୍ତ୍ରୀ ଆବାସ ଘର ଯାହା ଅଛି ସେ ଉପରେ ମନ ଇଚ୍ଛା ଯଦି କିଛି କୌଣସି ଲୋକ କଟିଯିବ, ତାର ପ୍ରକୃଷ୍ଟ ତଦନ୍ତ କରି କରାଯାଉ। ଆଉ ତାଙ୍କର ଗୋଟେ ଲାଷ୍ଟ ସମିତି ମିଟିଂରେ ଗୋଟେ ଆଲୋଚନା ହେଇଥିଲା।
ସେଥିରେ ଜଣେ ତାଙ୍କର ବ୍ୟକ୍ତିଗତ ଅଭିଯୋଗ କିଛି କରିଥିଲେ, ମୋତେ ବିଭିନ୍ନ ମାନେ କରିଥିଲେ, ମାନେ କଥା ମୋତେ ବାହାରି ଯା ବୋଲି କହିଥିଲେ ବୋଲି। ତେଣୁକରି ସେସବୁ ତାଙ୍କର ବିଭିନ୍ନ ଅଭିଯୋଗ ଆମେ ଶୁଣିଛୁ। ତେଣୁକରି ଆମର ଏଇ ଅଞ୍ଚଳରେ ତା ପାଇଁ ଆକ୍ସନ୍ ବି ହେଇଯାଇଛି। ଗୋଟେ କମିଟି କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଅଛି, ସେଇଟା ଆମର ତଦନ୍ତ କରାଯାଉଛି। ସେ ସଂଗଠନର ଦାବି ହେଲା ଯେ ତାକୁ ଗ୍ରାମ ସଭାରେ ପୁଣି ଆଉଥରେ କଟିବା ପୂର୍ବରୁ ରଖାଯାଉ। ଆଉ ତାଙ୍କର ଦାବି ଆମେ ଠିକ୍ ଭାବରେ ଶୁଣିଛୁ। ବର୍ତ୍ତମାନ ତଦନ୍ତକାରୀ କମିଟିର ଯାହା ବି ତଥ୍ୟ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ, ସେମାନେ ଗ୍ରାମ ସଭାରେ ସେଇଟା ପୁଣି ପାରିତ ହେବ। ଗ୍ରାମ ସଭା ପାସ୍ ହେଲା ପରେ ସେଇଟା କଟିବ। ଆଉ ପୋଲିସ ପ୍ରଶାସନ ଆମକୁ ସହଯୋଗ କରିଛି। ଆମର ବ୍ଲକ ଆଖପାଖ ଅଞ୍ଚଳରେ କମ୍ପ୍ଲିଟ୍ ଟୋଟାଲ ଅଞ୍ଚଳ ନିଶାମୁକ୍ତ ରହିବ, ସେଥିପାଇଁ ପୋଲିସର ବି ପେଟ୍ରୋଲିଂ ବ୍ୟବସ୍ଥା IIC ତରଫରୁ କରିଛନ୍ତି ଏବଂ ଅନ୍ୟାନ୍ୟ ଯାହା ବି ତାଙ୍କର ଦାବି ଥିଲା, ତାଙ୍କୁ ଆମେ ଶୁଣିଛୁ।
ବ୍ଲକ ଚେୟାରମ୍ୟାନ ବଦଳରେ ତାଙ୍କର
ସ୍ୱାମୀ ଯୋଉ ଦସ୍ତଖତ କରୁଛନ୍ତି ବୋଲି ସେମାନେ ଯୋଉ ଅଭିଯୋଗ
ସେ ଉପରେ କଣ?
ନାଇଁ, ତା ଉପରେ ଯେଉଁ ଟିଭି ଗଣମାଧ୍ୟମରେ ଯାହା ଆମର ମିଡ଼ିଆ ଆଗରେ ବାହାରିଥିଲା, ସେଇଟା ତ ଭିଡ଼ିଓ ମୁଁ ଦେଖି ସାରିଛି। କିନ୍ତୁ ସେଇଟା କେବେକାର ଭିଡ଼ିଓ ମୁଁ ମାନେ କହିପାରିବି ନାହିଁ। ତେଣୁକରି ବ୍ୟକ୍ତିଗତ ଭାବେ ଯଦି ଏଥିରେ କୌଣସି ବ୍ୟକ୍ତି ଏଫେକ୍ଟେଡ଼, ସେଟା ଆପଣମାନଙ୍କୁ କହି ରଖେ ଯେ ପୂର୍ବରୁ ତାଙ୍କର ସ୍ୱାମୀ ଏଠି ଚେୟାରମ୍ୟାନ୍ ଥିଲେ ଏବଂ ଯଦି ସେଇଟା ପୁରୁଣା ଭିଡ଼ିଓ କିମ୍ବା କେଉଁ ସମୟର ଭିଡ଼ିଓ ମୁଁ ଏକ୍ଜାକ୍ଟ କହିପାରିବି ନାହିଁ, କିମ୍ବା ତାକୁ ତଦନ୍ତ କରିବା ପାଇଁ ମଧ୍ୟ ମୋ ପାଖରେ କୌଣସି ଏଇଟା ନାହିଁ, ମାନେ ଇନଷ୍ଟ୍ରୁମେଣ୍ଟ ନାହିଁ।
ସେ ଭିଡ଼ିଓ ଯଦି ଏବେକାର ଭିଡ଼ିଓ ହେଇଥିଲେ କଣ ପଦକ୍ଷେପ?
ନାଇଁ, ଏବେକାର ଭିଡ଼ିଓ ନୁହଁ ସେଟା, କାହିଁକି ନା ସେଇଟା ଗୋଟେ ଏଡ଼ିଟେଡ଼ ଭିଡ଼ିଓ ପରି ମୋତେ ପ୍ରାଇମା ଫେସି ମୋତେ ଲାଗୁଛି, ଗୋଟେ ଏଡ଼ିଟେଡ଼ ଭିଡ଼ିଓ ପରି କିଛି। ତେଣୁକରି ଯଦି ସେଇଟା ଥିବ, ବ୍ୟକ୍ତିଗତ ଭାବେ କୌଣସି ବ୍ୟକ୍ତି ଏଫେକ୍ଟେଡ଼, ସେ ଆଇନର ଆଶ୍ରୟ ନେଇପାରିବେ।
15ଟି ଯୋଉ ଅଙ୍ଗନବାଡ଼ି ଗୃହ ରିପେୟାରିଂ ହୋଇଛି ବୋଲି ଦର୍ଶାଯାଇଛି, କିନ୍ତୁ ରିପେୟାରିଂ ହୋଇନି ବୋଲି ଅଭିଯୋଗ କରୁଛି, ସେଥି ଉପରେ କଣ?
ଅଙ୍ଗନବାଡ଼ି ଗୃହ ଉପରେ ଯଦି ରିପେୟାରିଂ ଉପରେ କୌଣସି ତଦନ୍ତ ଥିବ, ମାନେ କୌଣସି ତଥ୍ୟ ଥିବ, ମୁଁ ଏଠି ମାଗିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ମୁଁ ମୋର ଉପରିସ୍ଥ ଅଫିସରଙ୍କୁ ଜଣେଇବି ଏ ବାବଦରେ।
Bureau report, NNS Odia.